ହ୍ୟାଲୋ, ନମସ୍କାର, ଶୁଭ ସକାଳ। ଆଜି ଆମର ଗେଷ୍ଟ ଆସି ପହଞ୍ଚି ଯାଇଛନ୍ତି ସକାଳୁ ସକାଳୁ, ତ ଚିକେନ୍ ଟିକେ ଯାଇକି ନେଇ ଆସିବା। ଆଉ ଭିଡ଼ିଓ ତ ବନେଇ ହେଉନି, ବହୁତ ଦିନ ହେଲାଣି, ସମୟ ହେଉନି ଭିଡ଼ିଓ ବନେଇବା ପାଇଁ। ଟ୍ରାଏ କରିବା ଏବେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଚାଲନ୍ତୁ ନେଇ ଆସିବା ଚିକେନ୍। ଏବେ ଡ୍ୟୁଟି ଟାଇମ୍ ହେଇଗଲାଣି। ବାକି ଆମର ଏଠି ରୋଷେଇ ଚାଲିଛି, ଏଠି ଚିକେନର ସବୁ ପ୍ରିପାରେସନ୍ ଚାଲିଛି। ଏଠି ଆମର ମୁସଲିମ ହେଇଯାଇଛନ୍ତି, ବାକି ହିନ୍ଦୁ ଲୋକ ହିଁ ମୁସଲିମ ଟାଇପ୍ର ହେଇକି ଗୋଟେ ଚାଲିଛି ରୋଷେଇ। ଆଉ ଆର ମହାରାଣୀ ରଖିଛନ୍ତି ମିକ୍ସଚର, ବିସ୍କୁଟ। ଇଏ ହେଲା ଛୋଟ ଘରର ସବୁ ଜିନିଷ ରଖାହେଇଛି, ଜାଗା ତ ନାହିଁ। ଆଉ ଇଏ ତାଙ୍କ ରୋଷେଇ କରନ୍ତୁ, ଆମେ ଆଗେ ଯିବା ଡ୍ୟୁଟି। ଡ୍ୟୁଟି ବାହାରିବା। ପିଲା ତ ଆସିନାହାନ୍ତି, ଜଣେ ଆସୁଛନ୍ତି, ପହଞ୍ଚୁଛନ୍ତି, ଆଉ ଆସନ୍ତୁ। ଏ ରୋଷେଇ ଲେଟ୍ ହେଇଗଲାଣି ତ ଡ୍ୟୁଟି ବାହାରି ତାଙ୍କର ରୋଷେଇ ତ ଚାଲିଛି। ଆମର ଦେଖନ୍ତୁ ଦୁଃଖୀ ଦୁଃଖୀ ଆତ୍ମା, ଓନ୍ଲି ଭାତକୁ ଦେଖନ୍ତୁ ଆଇଟମ୍ ଯାଉଛି ତରକାରୀ। ସେ ଖାଇବେ ସବୁ ଚିକେନ୍ ମଟନ୍, ଆମେ ଖାଇବୁ ଟମାଟୋ। ଭାଇ, ଏଇ ଶ୍ୱଶୁର ପୁଅ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏ ଟିଫିନ୍ ପୁରେଇ ଦେବା ଭିତରେ ଆମେ ଏବେ ବାହାରି ଯାଉଛୁ ଡ୍ୟୁଟି। ସ୍କୁଟି, ମୋ ବାଇକ୍ଟା ତ ନେଇ ହେଲାନି, ସେମାନେ ନେଇକି ଯିବେ ସେମାନେ, ଆମେ ଗାଡ଼ି ନେଇକି ପଳେଇବା। ଆମେ ଏବେ ସାଇଟ୍ ଉପରେ ପହଞ୍ଚି ସାରିଲୁଣି। ଦେଖନ୍ତୁ ବିଲ୍ଡିଂ, ଏ ଗେଟ୍ ତାଲା ପଡ଼ିଛି, ହେଲେ ସିକ୍ରେଟଲି ଆମକୁ କହିଦେଇଛନ୍ତି ଚାବି କେଉଁଠି ଅଛି। ଏଇ ଉପରେ ଚାବି ରଖିଛନ୍ତି। ଦେଖ, ଚାବି ମିଳିଗଲା। ଏବେ ଗେଟ୍ ଖୋଲିବା, ଏଣ୍ଟ୍ରି କରିବା। ଚୋର ପରିକା କବାଟ ଖୋଲା ହେଉଛି।
ଷ୍ଟପ୍ ମାରିବି।
ମୁଁ ଚାଲନ୍ତୁ ଦେଖୁଛି କ'ଣ କାମ ହେବ କ'ଣ ନାହିଁ ଏଠି। ଆଉ ମୁଁ ରେକର୍ଡ଼ିଂ କ'ଣ ପାଇଁ କରିପାରେନି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ, କାହିଁକିନା ଏକରେ ମୋତେ କହିବା ପାଇଁ ଟିକେ ଲାଜ ଲାଗେ, ହେଲା କି ଦୁଇରେ କାମ କରିବା ଟାଇମ୍ରେ ଭିଡ଼ିଓ ରେକର୍ଡ଼ିଂ କରିହେବନି। ଏଇଥିପାଇଁ ମୁଁ ଟିକେ ରେକର୍ଡ଼ିଂ କରିପାରେ ନା, ତ ଭିଡ଼ିଓ ଆସିପାରେନି। ଏବେ ତ ଦେଖିବା, ଅଳ୍ପ ଅଳ୍ପ ଭିଡ଼ିଓ ଟିକେ ରେକର୍ଡ଼ିଂ କରିବା। ଚାଲନ୍ତୁ, ଆମର ପିଲା ରେଡ଼ି ହେଇଗଲେଣି, ବ୍ୟାଗ୍ ଫ୍ୟାଗ୍, ଡ୍ରେସ୍ ଚେଞ୍ଜ, ଏବେ ଆଗେଇବା। ଚାଲନ୍ତୁ ଦେଖିବା କ'ଣ କାମ ହେଉଛି। ଇଏ ହେଲା ସୁଇମିଂ ପୁଲ୍। ଦେଖନ୍ତୁ, ଏଇଟା ହେଲା ସୁଇମିଂ ପୁଲ୍ଟା, କାମ ଚାଲିଛି ଏଥିରେ। ଆମର କାଲି ଆସିକି ଅଧା କାମ କରିଦେଇଛୁ, ଆଉ ଅଧା କାମ ବାକି ଅଛି। ଏଇଟା ଡିପ୍ ହେବ, ଏଇଠି ଗୋଟେ ମଟର ବସିବ। ଏ ଜାଗାଟା ଏଠି ଆଉ ଟିକେ ଖାଲ ହେବ, 2 ବାଇ 2ରେ ଏଠି ଖାଲ ହେବ, ଚାମ୍ବରଟେ ତିଆରି ହେବ। ଚାମ୍ବରଟେ ତିଆରି ହେଲେ ଏଥିରୁ ପାଣିଟା ଡ୍ରେନେଜ୍ ହେବ। ଏଇ ଯେଉଁ ସୁଇମିଂ ପୁଲ୍ର, ଏଇ ସୁଇମିଂ ପୁଲ୍ଟା, ଏ ସୁଇମିଂ ପୁଲ୍ର ପାଣିଟା ଡ୍ରେନେଜ୍ ହେବ। ଏଇ ସାଇଡ଼୍ରେ ପାଇପ୍ ଉଠିବ, ଏପଟେ ଏପଟେ ଦେଇକି ଯିବ ପାଇପ୍ଟା। ଚାଲନ୍ତୁ କାମ କରିବା। ଆଉ ଏଠି ଇଲେକ୍ଟ୍ରିକ୍ ନିଆହେଲା ଲାଇନ୍, ଆମର ମେସିନ୍ ଫେସିନ୍ ଲାଗିଗଲା। ଏବେ ମେସିନ୍ ମାରି ଖୋଳା ହେବ ତଳଟା, ଟିକେ ଗୁରୁମ ପଡ଼ୁଛି। ତଳକୁ ଆଉ ଖୋଲିଲା ବେଳକୁ ବି ଖୋଳି ହେଉନି, ପୁରା ମାଙ୍କଡ଼ ବାହାରୁଛି, ମାଙ୍କଡ଼ ପଥର ଏଗୁଡ଼ାକ ଦେଖୁଛନ୍ତି, ଏଗୁଡ଼ାକ ସବୁ ବାହାରୁଛି, ଜମା ଆଉ ଖୋଳି ହେଉନି ତଳକୁ। ଏଠି ଆମର ଖୋଳାଖୋଳି ହେଇଗଲା, ଏଠି ବି ଖୋଳା ହେଲା। ସିଏ ବର୍ତ୍ତମାନ ସେପଟେ ଚାଲିଛି, ଖୋଳିଛି। ଆଉ ଇଏ ହେଲା ଆମ ମାଲିକ, ମାଲିକ କମ୍ ଭାଇ ବେଶୀ। ଏବେ ଖୋଳିବା କାମ ସରିଗଲା, ଏବେ ଆମେ ବାହାରି ଯାଉଛୁ ପାଇପ୍ ଆଣିବାକୁ ଦୋକାନକୁ। ଚାଲନ୍ତୁ ଯିବା। ଏବେ ଆମେ ପାଇପ୍ ଦୋକାନରେ ପହଞ୍ଚି ଯାଇଛୁ, ଯିବା ଚିହ୍ନା। ଆଉ ଦୋକାନରେ ନଥିଲେ ଭାଇ ତ ତାଙ୍କ କଲ୍ ସିଷ୍ଟମରେ ଚାଲି ଲିଷ୍ଟ କରିବା। ଭାଇ ନୂଆ ଅଛନ୍ତି।
ହଁ, ବଲ୍ ଭାଲ୍ଭ ଗୋଟେ 1 ଇଞ୍ଚ ନମ୍ବର ଦେଖିବା। 1 ଇଞ୍ଚ ୟୁନିୟନ ଗୋଟେ। ହଁ, ଭାଇ ଆମର ନୂଆ ଅଛନ୍ତି ଦୋକାନ ତ ଜାଣିପାରୁନାହାନ୍ତି ଟିକେ, ବାହାର କରୁଛନ୍ତି ଜିନିଷ। ବୁସ୍ 3434 ତ ଟ୍ରାଞ୍ଜାକ୍ସନ୍ ବୁସ୍ ଗୋଟେ। ଏବେ ଆମ ଜିନିଷପତ୍ର ସବୁ କିଣିଦେଲୁ। ଦେଖନ୍ତୁ ଜିନିଷ, ସିଏ ଆମର ପାଇପ୍ ନେଇକି ଆସୁଛି ଆଉ ଗାଡ଼ିରେ ଚଢ଼ିଯିବା, ଏଠି ଓହ୍ଲେଇକି କଥାବାର୍ତ୍ତା ହେବ। ଏବେ ଆମେ ପହଞ୍ଚିକି, ଖରା ତ ହେଉଛି, ଦେଖାହେଉନି ତ, ଆମେ ପହଞ୍ଚିକି ପାଇପ୍ ଫାଇପ୍ ଏଇଗୁଡ଼ାକ ଥୋଇଦେଲୁ। ଥୋଇ ଦେଇକି ଏବେ ଖାଇବା ପ୍ରିପାରେସନ୍ ଚାଲିଛି। ଭୋକ ହେଲାଣି। ଭାତ ଦେଖିବା। ଆମ ତ ଜାଣିଛନ୍ତି, ଦେଖେଇଥିଲି ସକାଳେ ଆଉ ଆଇଟମ୍। ଆଉ ଆର ଡାଲିକୁ କଲରା ଭଜା। ଆଉ ଖାଇବା କ'ଣ ରେକର୍ଡ଼ିଂ କରିବା, ରଖୁଛି, ପରେ କାମ ଦେଖିବା ଭିଡ଼ିଓ। ଦେଖନ୍ତୁ, ଆମର ହେଲା ଫାଇନାଲ୍ ଆଇଟମ୍ ଏତିକି: ଟମାଟୋ, ଇଏ କ'ଣ ହେଲା, କମଳା, ଡାଲି, ଭଜା। ଗେମ୍ଫା ଚାଲିଛି। ଆଉ ଏବେ ଆମେ ଖିଆପିଆ ସାରିଦେଲୁ। ଖାଇସାରିକି ଏବେ ଟିକେ ରେଷ୍ଟ ନେଉଛୁ, ବସିଛୁ, ତାପରେ କାମ ଷ୍ଟାର୍ଟ କରିବା। ଦେଖୁଛନ୍ତି ତ, ଏମିତି ସବୁ ଟାଇମ୍ ହେଇଯାଉଛି, ତ ଭିଡ଼ିଓ ଫିଡ଼ିଓ କିଛି ବନେଇ ହେଉନି। ଏବେ ଭିଡ଼ିଓ ବନେଇଲା ବେଳକୁ ଲାଗୁଛି 2 ମିନିଟ୍, 3 ମିନିଟ୍ କି 5 ମିନିଟ୍ ଏମିତି ବୋଧେ ହେଇଯିବ, ଭିଡ଼ିଓ ତ ହେଇପାରିବନି। ଏମିତି ଟିକେ ଟିକେ ସପୋର୍ଟ କରନ୍ତୁ। ଆଉ ଦେଖିବା, ଟାଇମ୍ ମିଳିଲେ ତ ଭିଡ଼ିଓ ବନେଇବା। ଟାଇମ୍ ତ ହେଉନି, କାମ କରିବି ନା ଏଠି ଭିଡ଼ିଓ ବନେଇବି, ସେଥିପାଇଁ ଟିକେ ଟାଇମ୍ ହେଇପାରୁନି। ଚେଷ୍ଟା କରିବା ଆଉ ଟିକେ ଭିଡ଼ିଓ ଲଙ୍ଗ୍ କରିବା ପାଇଁ। ଏବେ ରେଷ୍ଟ ବହୁତ ହେଇଗଲା, ଏବେ କାମ ଷ୍ଟାର୍ଟ କରିଦେବା।
ଚାରିପଟୁ ପାଇବା।
କଲାବେଳେ କୋଉଠି ଭିତରେ ରେକର୍ଡ଼ିଂ କରିପାରିବି, ସେଥିପାଇଁ ମୁଁ କରିନି। ଏଥିରେ ଇଲେକ୍ଟ୍ରିକ୍ ୱାୟାର ଯିବ, ଏଥିରେ ଆମର ପାଣି ଟାଣିବ। ଇଲେକ୍ଟ୍ରିକ୍ ବାଲା ନାହିଁ ତ ଆମେ ଗଲା। ଦେଖିବା।
ଏଇଟା ଡାଇଲଗ ମାରିଲେ କ'ଣ କରିବା? ସବୁ। ଆମର କାମ ସରିଲାଣି, ମେଜର କାମ। ଟୋକା ଆମର ବୋହିକି ଆଣୁଛି ବାଲି। ସେ ସେଇଠି ବୋହିକି ଆଣିବ, ମୁଁ ଏଠି ଧରିକି ତଳକୁ ନେବି। ଦେଖନ୍ତୁ, ବାଲି ଦୁଇଥର ନେଇ ଆସିଲାଣି ସେ। ତାପରେ ଢଳେଇ ଫେଣ୍ଟା ହେବ, ମାରିବା ନା, ଏଇଟା ଚମ୍ବରଟା ବନେଇବା। ଦେଖନ୍ତୁ, ପାଇପ୍ ବାଲାର କାମ ବା ସହଜ ପାଇପ୍ କାମ କେମିତି କଷ୍ଟ ଦେଖନ୍ତୁ, କେତିକି ସମୟ ଲାଗିଲାଣି ଦେଖନ୍ତୁ। ଇଏ ତ ପାଇପ୍ ଫାଇପ୍ ଲଗେଇ ଏଠି ହେଲାଣି। ଇଏ ଦେଖନ୍ତୁ, ଚାମ୍ବର ଚାଲିଛି ତିଆରି। ପରେ ଏଇଟା ଗୋଟା କାଟିଦେବା, କାଟି ଦେଇକି ଟାଇଲ୍ ବସା ହେଇଗଲା, ଚାମ୍ବର ପୁରା ହେଇଯିବ। ଏଇ ଯେଉଁ ଭିତରେ ଏଇଠି ବସିବ ମଟରଟେ। ମଟରଟେ ବସିଲେ ଆମର ଯେଉଁ ବାଁ ପଟ ସାଇଡ଼୍ରେ ଅଛି ପାଇପ୍ଟା, ମୋଟା ପାଇପ୍ଟା, ସେଥିରେ ଯେଉଁ ଉଠେଇକି ମଟର ଫୋପାଡ଼ିବ ପାଣି ଏ ସୁଇମିଂ ପୁଲ୍ର। ଆଉ ସେ ଯେଉଁ ଡାହାଣ ପଟ ଅଛି ପାଇପ୍ଟା, ସେଥିରେ ଆମର ଏଇ ଯେଉଁ ସରୁ ପାଇପ୍ଟା, ଏଥିରେ ହେଲା ଇଲେକ୍ଟ୍ରିକ୍ ପାଇପ୍ ଆସିବ। ଇଲେକ୍ଟ୍ରିକ୍ ବାଲା ତ ନାହିଁ, ସେଥିପାଇଁ ଏଇଠି ଛୋଟ କରିକି ଛାଡ଼ି ଦେଇଛି ପାଇପ୍ଟା ଇଲେକ୍ଟ୍ରିକ୍ ବାଲା ପାଇଁ। ସେ ତାର ଆସିଲେ ସେଇଠୁ ଏପଟେ ୱାରିଂ କରି ଏଇ ୱାଲ୍ରେ ଲାଗିଯିବ ତା ମଟର ସୁଇଚ୍ଟା। ଆଉ ଏଇଟା ତ ସୁଇମିଂ ପୁଲ୍ ଦେଖିବେ, ଏଠି ସିଡ଼ି ଅଛି। ଘର ଏଟା ଘର ଏଠି 9000 ଟଙ୍କା ଇଏ ହେଲା ଭଡ଼ା। ଯଦି କାହାକୁ ଇଚ୍ଛୁକ କମେଣ୍ଟ କରିଦେବେ। କାଇଁ ମୋତେ ଭ୍ୟୁ ଆସୁନି, କମେଣ୍ଟ କ'ଣ କରିବେ? ଦେଖନ୍ତୁ ଭିଡ଼ିଓ। ହେଲା ସୁଇମିଂ ପୁଲ୍, ଏଠି ଗାଧା ଫାଧା କରିପାରିବେ ଖରା ଦିନ ପାଇଁ। ଶୀତ ଦିନ ତ କାଇଁ ଚୁଟି ଗୁଡ଼ା ପୁରା ଡ୍ୟାମେଜ୍ ହେଇଗଲାଣି ଶୀତ ଦିନ ପାଇଁ। ଆମର ପୁରା ଘର ଏଠି ଅନ୍ଧାର ବି ହେଇଗଲାଣି, ମଶା ଫସା ବି କାମୁଛନ୍ତି ଏଠି। ଆଉ କ'ଣ କରିବା, ରହିବୁ। କାମଟା ମେନ୍ ହେଲା କାମଟା କରିକି ଦେବାର ଅଛି। ଇଏ ହେଲା ଘର ପୁରା। ଫାଷ୍ଟ ଏଇଟା ହେଲା ଗ୍ରାଉଣ୍ଡ ଫ୍ଲୋର୍, ତା ଉପରେ ଅଛି ଏଇଟା ସେକେଣ୍ଡ ଫ୍ଲୋର୍। ଏଇଠି ଏବେ ଦେଖନ୍ତୁ, ଏଇଟା ବିଲ୍ଡିଂ। ଇଏ ଆମର ତ ବାଲି ବହୁଛି ଟୋକା, ବାଲି ଆମର ନେଇକି ଆସୁଛନ୍ତି। ଏଠି ସର୍ଟେଜ୍ ପଡ଼ିଲା, ଯେତିକି ଫେଣ୍ଟା ହେଇଥିଲା ଏଠି ଲାଗିଗଲା। ଯେତିକି ସର୍ଟେଜ୍ ପଡ଼ିଲା ଏବେ ସେ ନେଇକି ଆସୁଛି, ଏବେ ଲଗା ହେବ। ଏଠି ତ ଦେଇକି ଆଣିକି ଦେବ, ମୁଁ ଉଠେଇବି। ଆଉ କ'ଣ କରିବା? ଭିଡ଼ିଓ ବନେଇଲା ବେଳକୁ ଟୋକାକୁ ହସ ମାଡ଼ୁଛି। ଏଇ ତ କାମ ଟାଇମ୍ରେ ଭିଡ଼ିଓ ଟିକେ ବନେଇବୁନି। ଆଉ ଏଇଟା ହେଲା ଗୋଟେ କାମ, ମାନେ ବାଡ଼ି ନଡ଼ିଆ ଗଛ ଯେମିତି ଓଡ଼ିଆ ଭାଇ ଗୋଟେ ଭଗବାନ ନାମ ମୁଁ ଜାଣିନି, କିଛି ଆଦିବାସୀ ବେଶଭୂଷା ଟାଇପ୍ର ତ ଦେଖାନ୍ତି, ସେଇଠି ନୁହଁ। ଏ ହେଲା ନଡ଼ିଆ ଗଛ, ଆପଣମାନେ ତ କେବେ ଦେଖିନଥିବେ, ଏଇ ଦେଖିଦିଅନ୍ତୁ, ଜାଣିଥିବେ। ଆଉ ସେ ତ ଭାଇରାଲ ହେଇଗଲେଣି ଭାଇ ଆମର। ଦେଖିବା ଏଥର ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା। ଚାଲନ୍ତୁ, ଏବେ ଟିକେ ବନ୍ଦ କରୁଛି। ଇଏ କମ୍ପ୍ଲିଟ୍ ହେଇସାରିଲା ପରେ କେତିକି କ'ଣ ହେଉଛି ଆପଣଙ୍କୁ ସେଇଟା ଦେଖିବା, ତାପରେ ଘରକୁ ଯିବା। ସରିଗଲା କାମ, ସରିଲା ପରେ ପୁରା ଅନ୍ଧାର ହେଇଗଲା, ତ କିଛି ରେକର୍ଡ଼ିଂ କରିହେଲାନି। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଗୁପଚୁପ ଦୋକାନଟି। ଶଳାଙ୍କର ଅର୍ଡ଼ର ଥିଲା ଟିକେ ଗୁପଚୁପ ନେଇକି ଆସିବା ପାଇଁ, ତ ପହଞ୍ଚି ଯାଇଛି। ଗୁପଚୁପ ନେଇକି ପୁରା ଘରେ ଯାଇ କଥା ହେଉଛି ତାପରେ। ସେ ଘରେ ପହଞ୍ଚି ଯାଇଛି। ତାଙ୍କ ପାଇଁ ତ ଗୁପଚୁପ ବସିକି ଚା ପିଉଛନ୍ତି। ଭଗବାନ, ଚା ବିସ୍କୁଟ ତାଙ୍କର ଚଲେଇଛନ୍ତି ଗୋଟେ ପାଲା। ମୁଁ ମୋତେ ନ ଦେଇକି ତାଙ୍କର ଗୁପଚୁପ ଅଣା ହେଲା, ତାଙ୍କର ଏବେ ଖାଇବେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି ଶେଷ କରୁଛି। କାଲି ଗଲେ କାଲିର କାମ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ରହୁଛି।